ଜୟ ହିନ୍ଦ, ମୁଁ ମହେନ୍ଦ୍ର, ଓଡ଼ିଶା ଦେଶୀ ଫିଟନେସ୍ରେ ଆପଣଙ୍କୁ ସ୍ୱାଗତ। କ'ଣ ତୁମେ ବଡ଼ି ବନେଇବା ପାଇଁ ଚାହୁଁଛ, ହେଲେ ତୁମର ବଡ଼ି ବନୁନାହିଁ? କ'ଣ ତୁମ ଟୁଥପେଷ୍ଟରେ ଲେମ୍ବୁ ଆଉ ଲୁଣ ଅଛି? ଲେମ୍ବୁ ଲୁଣ ବଡ଼ି ବନେଇତେ ବାଲଟା ଅଛି? ଠିକ୍ ସେ କହ। ତୁମେ ନିଶ୍ଚୟ କିଛି ମିଷ୍ଟେକ୍ କରୁଛ। ତୁମେ ଠିକ୍ସେ ୱାର୍କଆଉଟ୍ କରୁନ, ଠିକ୍ସେ ଡାଏଟ୍ ନେଉନ, ସେଥିପାଇଁ ତୁମର ବଡ଼ି ବନୁନାହିଁ। ତ କ'ଣ କ'ଣ ତୁମେ ମିଷ୍ଟେକ୍ କରୁଛ, ସେସବୁ ତୁମେ ଯଦି ଜାଣିପାରିବ ଆଉ ତାକୁ ସୁଧାରି ପାରିବ, ତାହେଲେ ବଡ଼ି ବନେଇବାରେ କାହାରି ବାପ ତୁମକୁ ଅଟକେଇ ପାରିବ ନାହିଁ। ତ କ'ଣ କ'ଣ ସେଇ ମିଷ୍ଟେକ୍ ଗୁଡ଼ା ଏ ଭିଡ଼ିଓ ମାଧ୍ୟମରେ ଆଜି ମୁଁ ଆପଣମାନଙ୍କୁ କହିବି। ତ ବିନା ଡେରି କରି ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ବିଗିନର ଭାଇମାନେ ବେଶୀ କରିଥାନ୍ତି। ନୂଆ ନୂଆ ଜିମ୍କୁ ପଳେଇଲେ, ଦେଖିଲେ ଅନ୍ୟ ପିଲାମାନେ ମେସିନ୍ରେ ମାରୁଛନ୍ତି, ତ ଡାଇରେକ୍ଟ ମେସିନ୍ରେ ମାରିବା ଷ୍ଟାର୍ଟ। ତାଙ୍କର ବଳେ ବଢ଼ିଆ ବଡ଼ି ବନିଯାଇଛି, ତ ଆମର ବି ଶୀଘ୍ର ବନିଯିବ, ଏହା ଭାବିକି ଡାଇରେକ୍ଟ ମେସିନ୍ରେ କରିବା ଷ୍ଟାର୍ଟ। ଡାଇରେକ୍ଟ ଯଦି ତୁମେ ମେସିନ୍ରେ କରିବ ନା ଭାଇ, ତୁମର ବଡ଼ି ବନିବ କମ୍, ତୁମର ଇଞ୍ଜୁରି ହେବ ବେଶୀ। ପ୍ରଥମେ ତୁମ ବେସିକ୍ ୱାର୍କଆଉଟ୍ରେ ଧ୍ୟାନ ଦିଅ। ପ୍ରଥମେ ତୁମେ ନିଜର ବଡ଼ି ୱେଟ୍ ଉଠାଇବା ଶିଖ। ବେସିକ୍ ୱାର୍କଆଉଟ୍ ହେଲା push up, pull up, squat, body weight exercise, ସେଗୁଡ଼ା ହେଲା ବେସିକ୍ ୱାର୍କଆଉଟ୍। ପ୍ରଥମେ ତୁମେ ଠିକ୍ସେ ପୁଷଅପ୍ ମାରି ଶିଖ, ଠିକ୍ସେ ପୁଲ୍ଅପ୍ କରି ଶିଖ, ଠିକ୍ସେ ସ୍କ୍ୱାଟ୍ କରି ଶିଖ। ଆଜି ତୁମେ 5ଟା ମାରୁଛ, କାଲି 10ଟା ମାରିବ, 15 ଦିନ 15, 30, 40, ଏମିତି ତୁମର ଧୀରେ ଧୀରେ ବଢ଼ିବ। ଏମିତିରେ ଯାଇକି ତୁମର ବେସିକ୍ ଷ୍ଟ୍ରେନ୍ଥ ବିଲ୍ଡ ହେବ। ତାପରେ ଯଦି ତୁମେ ମେସିନ୍ରେ ମାରିବ, ତାହେଲେ ସେଇଟା ତୁମର ବଡ଼ିରେ କାମ କରିବ। ଆଉ ଏନେକି ଡାଇରେକ୍ଟ ତୁମ ପୁରା ଗିଳି ପକେଇ ଭାବିବ, ଡାଇରେକ୍ଟ ଯାଇକି ମେସିନ୍ରେ ମାରିବ, ଭାବିବ ତାଙ୍କର ମଧ୍ୟ ମୁଁ ଡାଇରେକ୍ଟ ବଡ଼ି ବନେଇଦେବି। ଆରେ ଭାଇ, ସେମାନେ ଆଗରୁ କେତେ ବର୍ଷରୁ ୱାର୍କଆଉଟ୍ କରୁଛନ୍ତି, ତୁମେ କ'ଣ ଜାଣିଛ? ଖାଲି ଦେଖିକି ଡାଇରେକ୍ଟ ତାଙ୍କୁ ଡାଇରେକ୍ଟ ମେସିନ୍ରେ ଚଢ଼ି ଯାଉଛ, ମୁଁ ବଡ଼ି ବନେଇଦେବି। ବଡ଼ି ବନେଇବା ତ ଆସାନ ନାହିଁ ଭାଇ। କୌଣସି ଲଲିପପ୍ ନାହିଁ, ଯିବି ଖାଇଦେବି, 2 ମାସ 3 ମାସ କରିକି ବଡ଼ି ବନେଇଦେବି। ବହୁତ ମେହନତ ଲାଗିଥାଏ ଭାଇ। ତ ଅନ୍ୟମାନଙ୍କୁ ଫଲୋ କରିବା ବନ୍ଦ କର। ଯଦି ତୁମେ ବିଗିନର, ତାହେଲେ ତୁମେ ବିଗିନର ହିସାବରେ ୱାର୍କଆଉଟ୍ କର। ପ୍ରଥମେ ବଡ଼ି ୱେଟ୍ ଏକ୍ସରସାଇଜରେ କର, ତାପରେ ମେସିନ୍ରେ ମାରିବ, ତାହେଲେ ତୁମର ଫାଇଦା ହେବ। ଏକ୍ଜାମ୍ପଲ୍ ହିସାବରେ ଘରର ଫାଉଣ୍ଡେସନ୍ ହିଁ ଠିକ୍ ନାହିଁ, ଉପରେ ଚାରିତାଲା ବିଲ୍ଡିଂ ନଦି ଦେଉଛ, ସେ ବିଲ୍ଡିଂ କ'ଣ ରହିବ? ବିଲ୍ଡିଂ ଭୁଷୁଡ଼ି ପଡ଼ିବ। ତ ତେଣୁ ଆଗେ ନିଜର ବେସିକ୍ ଷ୍ଟ୍ରେନ୍ଥ ବିଲ୍ଡ କର। ଆଗେ ନିଜର ବଡ଼ି ୱେଟ୍ ଏକ୍ସରସାଇଜ୍ କରିକି ନିଜର ଆଗେ ଷ୍ଟ୍ରେନ୍ଥ ବନାଅ, ତାପରେ ମେସିନ୍ରେ ମାରିବ, ତାହେଲେ ସେଇଟା ତୁମକୁ 100% ଫାଇଦା ଦେବ। 5 ନମ୍ବର ମିଷ୍ଟେକ୍, ଏଇଟା ହେଲା ସବୁଠୁ ବଡ଼ ମିଷ୍ଟେକ୍। ବହୁତ ଭାଇମାନେ ଏଇଟା ମିଷ୍ଟେକ୍ କରିଥାନ୍ତି, ଯାହାଫଳରେ ତାଙ୍କର ବଡ଼ିରେ ଯେତିକି ରେଜଲ୍ଟ ଦେଖାଯିବା କଥା ସେତିକି ରେଜଲ୍ଟ ଦେଖାଯାଏ ନାହିଁ। ମିଷ୍ଟେକ୍ଟି ହେଲା, ଲୋକମାନେ, ପିଲାମାନେ ଭାବୁଛନ୍ତି ଆମେ ଏକ୍ସରସାଇଜ୍ କରିଦେଲୁ, ପୁରା ତୀର ମାରିଦେଲୁ, ଆମକୁ ଆଉ କିଛି କରିବା ଦରକାର ନାହିଁ, ବାସ୍ ଆମର ବଡ଼ି ବନିଯିବ। ସେମାନେ ଡାଏଟ୍ରେ ଜମା ଧ୍ୟାନ ଦେଇଥାଏ ନାହିଁ। ଡାଏଟ୍ ତ ହେଲା ସବୁଠୁ ମେନ୍ ନା ଭାଇ। ୱାର୍କଆଉଟ୍ କରିଦେଲେ କେହି କେହି ଅଛନ୍ତି ଖନି ଦୌଡ଼ିକି ଜାକି ଦେଉଛନ୍, କିଏ କିଏ ସିଗାରେଟ୍ ଟାଣି ଦେଉଛନ୍, କିଏ କିଏ ଗୁଟକା ଖାଇ ଦେଉଛନ୍, କିଏ ଯାଇକି ଦାରୁ ପିଇ ଦେଉଛି, ଭାବୁଛି ଆମର ବଡ଼ି ବନିଯିବ। ସେମିତିରେ ତୁମର ବଡ଼ି ବନିବ ନାହିଁ, ତୁମର ବଡ଼ି ଆହୁରି ଖରାପ ହେଇଯିବ, ତୁମର ପୁରା ମେହନତ ବେକାର ହେଇଯିବ, ତୁମର ଜିନ୍ଦଗି ପୁରା ଝଣ୍ଡ ହେଇଯିବ। ବଡ଼ି ବନିବା ତ ଦୂରର କଥା। ଯେତେବେଳେ ତୁମେ ଯେତିକି ତାଗଡ଼ା ୱାର୍କଆଉଟ୍ କରୁଛ, ସେତିକି ତାଗଡ଼ା ତୁମର ଡାଏଟ୍ ବି ହେବା ଦରକାର। ତେବେ ଯାଇକି ତୁମର ବଡ଼ିର ରିକଭରି ଠିକ୍ସେ ହେଇପାରିବ ଆଉ ବଡ଼ି ବନିବ। ତୁମର ୱାର୍କଆଉଟ୍ ହେଲା 40%, ଡାଏଟ୍ 60% ଦରକାର ହେଇଥାଏ ଜଣକୁ ବଡ଼ି ବନେଇବାରେ। ତ ତୁମକୁ ଡାଏଟ୍ରେ ଧ୍ୟାନ ଦେବା ନିହାତି ଜରୁରୀ। ଯେତେବେଳେ ୱାର୍କଆଉଟ୍ ଆଉ ଡାଏଟ୍ର କମ୍ବିନେସନ୍ ତୁମେ ଠିକ୍ ଭାବରେ କରିବ, ସେତେବେଳେ ବଡ଼ି ବନେଇକି ପୁରା ଫଟେଇ ଦେବ ପୁରା। ସେତେବେଳେ ତୁମର ବଡ଼ିର ରେଜଲ୍ଟ ଦେଖାଯିବ। ଆଉ ଗୋଟେ ବଡ଼ ମିଷ୍ଟେକ୍ ଭାଇମାନେ କରୁଛନ୍ତି, ସେମାନେ ଠିକ୍ସେ ଶୋଇତେ ନାହିଁ, ଠିକ୍ସେ ରେଷ୍ଟ ନେଇତେ ନାହିଁ। ଯଦି ତୁମେ ଠିକ୍ସେ ରେଷ୍ଟ ନେଉନ, ତାହେଲେ ତୁମର ୱାର୍କଆଉଟ୍, ତୁମର ଡାଏଟ୍, ଏହାର କିଛି ବି ଫାଇଦା ତୁମକୁ ମିଳିବ ନାହିଁ। ତେଣୁ କମ୍ସେ କମ୍ 6ରୁ 8 ଘଣ୍ଟା ଡେଲି ଶୋଇବା ଦରକାର। ଯେତେବେଳେ ୱାର୍କଆଉଟ୍, ଡାଏଟ୍ ଆଉ ରେଷ୍ଟ ଏଇ ତିନିଟା ଯାକର କମ୍ବିନେସନ୍ ଠିକ୍ ଭାବରେ କରିବ, ଠିକ୍ ଭାବରେ ଫଲୋ କରିବ, ସେତେବେଳେ ବଡ଼ି ଆପେ ଆପେ ତୁମର ବନିଯିବ, ତୁମେ କେମିତି ଜାଣିପାରିବ ନାହିଁ। ସେତେବେଳେ ବଡ଼ିରେ ତୁମର ରେଜଲ୍ଟ ଦେଖାଯିବ, ସେତେବେଳେ ତୁମର ଜାଣିବ ଯେ ତୁମର ବଡ଼ି ଗ୍ରୋ କରୁଛି। ତ ଏଇସବୁ ଥିଲା ଭାଇ ପାଞ୍ଚଟି ମିଷ୍ଟେକ୍। ଏସବୁ ମିଷ୍ଟେକ୍କୁ ଯଦି ଆମେ ସୁଧାରି ପାରିବା, ତାହେଲେ ଆମକୁ ନିଜର ବଡ଼ିକୁ ବନେଇ ପାରିବା, ଗୋଟେ ସୁସ୍ଥ, ସୁନ୍ଦର, ସୁଢଳ ଶରୀର ଆମେ ପାଇପାରିବା। ଯଦି ଭାଇମାନେ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି କିଛି ମତାମତ ଦେବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୁଁ ଆପଣଙ୍କର ସାନ ଭାଇ, ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।